ନାଁ ଅଛି ଅର୍ଜୁନ ଭତ୍ରା, ଜଣେ ସମାଜସେବୀ ତଥା ପୂର୍ବତନ ସଭାପତି ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର। ଆଉ ବର୍ତ୍ତମାନ ତ ସମାଜ କାମରେ ଇଏ କରୁଛୁ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଝରିଗାଁ ବ୍ଲକର ଗୁଆଲିବେଡ଼ା ଗାଁର କାନାକଟ ପଞ୍ଚାୟତର ଆମର ଆଦିବାସୀ ପରିବାର ଆସିଛନ୍ତି। ଯେହେତୁ ସେମାନଙ୍କର ପତି ମାଝୀ ନାଁରେ ଜମି ଥିଲା, 15 ଏକର ଜମି ଥିଲା, ତାହିଁରୁ ତାଙ୍କର ନାତି ଶୁକ୍ଲା ମାଝୀ ଗୋଟେ 5 ଏକର ଜମି ଭୂଦାନ ଜମିକୁ ଦେଇଛନ୍ତି ବୋଲିକିରି ଅଭିଯୋଗ କରିଛନ୍ତି। ଏବଂ ତାଙ୍କର ଯୋଉ କେସ୍ ପଡ଼ିଥିଲା ସବକଲେକ୍ଟର ପାଖରେ, ସେଟାକୁ ତାଙ୍କ ତରଫରେ ମାନେ ଯୋଉ ଜଣେ ସାଧାରଣ ବର୍ଗକୁ ହ୍ୟାଣ୍ଡ ଓଭର କରିବା ପାଇଁ ଅର୍ଡର କରିଦେଇଛନ୍ତି ଏବଂ ସରକାର ଯୋଉ ଜିଲ୍ଲା ପ୍ରଶାସନ ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ କରୁଛି। ଆମେ ତାକୁ ବିରୋଧ କରୁଛୁ ଯେ ଏଇଟା ଆଦିବାସୀ ଏରିଆ, ଆଦିବାସୀ ଜମି ଜେନେରାଲ ଲୋକକୁ କିଭଳିଆ ହ୍ୟାଣ୍ଡ ଓଭର କରାଯିବ? ସରକାର ବର୍ତ୍ତମାନ ବିଜ୍ଞାପନ ଦେଇଛନ୍ତି ଯେ 1956 ମସିହାରୁ 2002 ପର୍ଯ୍ୟନ୍ତ ଆଦିବାସୀ ଜମି ଯେତିକି ଟ୍ରାଞ୍ଜାକ୍ସନ ହେଇଛି, ପୁଙ୍ଖାନୁପୁଙ୍ଖ ତଦନ୍ତ ବୋଲି କହୁଛନ୍ତି। କହିବା ସ୍ଥଳେ କେମିତି ଆଦିବାସୀ ଜମିକୁ ଜଣେ ବେଆଇନ ଭାବରେ ଜେନେରାଲ ଲୋକକୁ ହସ୍ତାନ୍ତର କରାଯିବ ଏବଂ ଡେଲିଭରି ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏ କଥା ନେଇକି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ମିଶିଥିଲୁ। ଜିଲ୍ଲାପାଳ କହୁଛନ୍ତି, ତୁମେ କଲେକ୍ଟର ଯେଉଁ କୋର୍ଟରୁ ଗୋଟେ ଅର୍ଡର ଆଣ, ଅର୍ଡର ଆଣିଲା ପରେ ଯାଇକି ଆମେ ଡେଲିଭରି ଦେବୁ। ବର୍ତ୍ତମାନ ତାକୁ ଆମେ ଡେଲିଭରି ଦେଇଥାଉଛୁ, ପୁଣି ତୁମର ପକ୍ଷରେ ଯେତେବେଳେ ଅର୍ଡର ଆଣିବ, ଆଉ ଥରେ ତୁମକୁ ଡେଲିଭରି ଦିଆହବ ବୋଲି କହୁଛନ୍ତି। ଆମେ ଏଇଟା ଦୃଢ଼ ବିରୋଧ କରୁଛୁ, ସେଟା ହେବ ନାହିଁ। ଆ ପୂର୍ବରୁ ମଧ୍ୟ ଶହ ଶହ ଲୋକ ରେକର୍ଡ ଆଦିବାସୀ ନାଁରେ ଅଛି, କିନ୍ତୁ ଅନ୍ୟମାନେ ଦଖଲ ରହିଛନ୍ତି, କାହିଁକି ବର୍ତ୍ତମାନ ଡେଲିଭରି ଦେଉନାହାନ୍ତି? ଏବେ 2014 ୱେଷ୍ଟ ବିହାର କେସ୍ ଜଣଙ୍କର 2014 ଅର୍ଡର ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଡେଲିଭରି ଦିଆହେଇନି। ଏଭଳି ଆମେ କହିଲୁ, ସେ ମାନୁନାହାନ୍ତି। ଯଦି ନ ମାନିବେ, ତାହେଲେ ଆମେ ବର୍ତ୍ତମାନ ଆମର ଯେଉଁ ଗୁଆଲିବେଡ଼ାରୁ ଯେଉଁ ଆମର ଆଦିବାସୀ ପରିବାର ଯେଉଁ ଆସିଛନ୍ତି, ବର୍ତ୍ତମାନ ଜିଲ୍ଲାପାଳ ଅଫିସରେ ଧାରଣାରେ ବସିବେ, ତା ନିଷ୍ପତ୍ତି ନେଇଛନ୍ତି। ସରକାର ୟାକୁ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଧାରଣାରେ ଉଠିବେ ନାହିଁ। ଲୋକଙ୍କର ସେମିତି ମଧ୍ୟ ଆଦିବାସୀ ଜମିକୁ ସାଧାରଣ ଲୋକଙ୍କୁ ଡେଲିଭରି ଦେବା ପାଇଁ ଭୂଦାନ ମାଧ୍ୟମରେ ଜାଲମାଲ କରି ଭୂଦାନକୁ ଦେବା ପାଇଁ କରିଛନ୍ତି। ସେଟାକୁ ଆମେ ଲୋକ ଦେଇନାହାନ୍ତି। ସେମାନେ ତ ଜମିହୀନ, ଗୋଟେ 2 ଏକର ଜମି ଅଛି, ତାର 25 ପରିବାର ଅଛନ୍ତି, 20 ସେଣ୍ଟ ଜାଗା ପଡୁନାହିଁ, ସେ କେମିତି ଦାନ ଦେଇଦେବ? ଏଇଟା ମଧ୍ୟ ତାର 15 ଏକର ଥିଲା, ତାଙ୍କର 40 45 ପରିବାର ଅଛନ୍ତି। 10 ଏକରରୁ 45 ପରିବାର ଦେଲେ ଜମି ନେଇଯାଉଛନ୍ତି। ସରକାର କହୁଛି ଏପଟେ 5 ଏକରରୁ ଉର୍ଦ୍ଧ୍ୱ ରହିବାର ଅଛି ଜମି ଗୋଟେ ପରିବାର ପିଛା 5 ଏକର, 20 ସେଣ୍ଟ ପଡୁନାହିଁ। କୋଉ ହିସାବରେ ଆଉ ଜଣକୁ ସାଧାରଣ ବର୍ଗ ଲୋକକୁ ଜମିକୁ ଡେଲିଭରି ଦେଇଦେବେ? ଆମେ ସେଥିପାଇଁ ଆମେ କଲେକ୍ଟରଙ୍କୁ ମିଶିଥିଲୁ ଯେ ଏଇଟା ବନ୍ଦ କରନ୍ତୁ, ପରବର୍ତ୍ତୀ ତାଙ୍କୁ ସୁଯୋଗ ଦିଆଯାଉ, 15 ଦିନ ସୁଯୋଗ ଦିଅନ୍ତୁ, ତାପରେ ଯାହା ନିଷ୍ପତ୍ତି ନେବେ ବୋଲି କହିଛୁ। ବର୍ତ୍ତମାନ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ।
ମାଝୀ, ମୁଁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି। ଆଜି କଲେକ୍ଟର ଅଫିସକୁ ଆସିଥିଲି, କିନ୍ତୁ ସେଇ ମୋମେଣ୍ଟରେ ଦେଖିଲି ଝରିଗାଁ ବ୍ଲକର କାନାକଟର ଗୁଆଲିବେଡ଼ାର ଜମି ଯେଉଁଟାକି ଭୂଦାନ ଯୋଗ୍ୟକୁ ଦିଆଯାଇଛି ବୋଲି ମୁଁ ଶୁଣିବାକୁ ପାଇଲି। ସେଇ ଜମି ଜଣେ ଏତେ ଲୋକ ଥାଉଣୁ ଜଣେ ଲୋକ ସେଇ ଯେଉଁ ଦାନ କରିଛି ବୋଲି ଆଦିବାସୀ ଜମିକୁ ଅଣ ଆଦିବାସୀକୁ ହସ୍ତାନ୍ତର କରିବା ପାଇଁ ଆଦେଶ କରାଯାଇଛି। ଏଇ ଆମର ନବରଙ୍ଗପୁର ଜିଲ୍ଲା ବା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ପଞ୍ଚମ ଅନୁସୂଚିତ ଅଞ୍ଚଳ। ଏହି ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଆଦିବାସୀ ଜମି ଅଣ ଆଦିବାସୀକୁ ହସ୍ତାନ୍ତର ହେବ ନାହିଁ ବୋଲି ବର୍ତ୍ତମାନ ସରକାର ବି ଅର୍ଡ଼ର କରିଛନ୍ତି। କିନ୍ତୁ ସେଇ ଅର୍ଡ଼ରକୁ ବି ଅବମାନନା କରି ଉପଜିଲ୍ଲାପାଳ ଯେଉଁ ଆଦେଶ କରିଛନ୍ତି ଅଣ ଆଦିବାସୀକୁ ହସ୍ତାନ୍ତର କରିବା ପାଇଁ, ସେଟା ଆମର ସେଡ୍ୟୁଲ ଏରିଆର ନିୟମକୁ ଭାୟୋଲେଟ୍ କରୁଛି। ତେଣୁ ସେ ଜାଣିବା ଉଚିତ ଯେ ଆଦିବାସୀର ଯେଉଁ ଆଦିବାସୀ ଏରିଆର ନିୟମକୁ କିଭଳି ଭାବରେ ଭାୟୋଲେଟ୍ କରାଯାଇଛି ଅଣ ଆଦିବାସୀକୁ ଦେବା ପାଇଁ। 1956ରୁ ଯେଉଁ ନିୟମ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଲେଖା ଅଛି ଆଦିବାସୀ ଜମି ଅଣ ଆଦିବାସୀକୁ ହସ୍ତାନ୍ତର ହେଇପାରିବ ନାହିଁ। ସେଇ ନିୟମକୁ ପୁଣି ପୁନର୍ବାର କହୁଛି, ସବ୍ କଲେକ୍ଟର ତାକୁ ଓଭରଲୁକ୍ କରିକିରି ଆଦେଶ କରିଛନ୍ତି, ଯେଉଁଟାକି ଯେଉଁ ଲୋକ ଦାନ କରିଛି, ଜଣେ ଶିକ୍ଷିତ ଲୋକର ଟିପ ଚିହ୍ନ ନେଇକିରି ଦାନ ଦେଲା ଭଳିଆ ଦେଖେଇ ଆଦେଶ କରାଦେଇଛି। ସେଥିପାଇଁ ଆଜି ସେଇ ଗାଁର ଯେଉଁ ଜମିହରା ପରିବାର ଆସିକି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ, ଉଚ୍ଚ ନ୍ୟାୟାଳୟର ଆଦେଶ ଆଣନ୍ତୁ ବୋଲି କହିଲେ। କିନ୍ତୁ ସେଇ ଲୋକମାନେ ସେମାନେ ଘରକୁ ଯିବା ପାଇଁ ନାରାଜ ହେଉଛନ୍ତି, ଯେହେତୁ ତାଙ୍କର ପୁରା ଜମି ଅଣ ଆଦିବାସୀ ହାତକୁ ଚାଲି ଯାଉଛି। ସେଥିପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମୋର ନାଁ ହେଉଛି ରମେଶ। ମୁଁ ଜରିଗାଁ ବ୍ଲକରୁ ଆସିଛି ଜିଲ୍ଲାପାଳ ଅଫିସରେ। ତ ଆଜି ଆମେ ଏଠି ଆସିବାର କାରଣ, ଆମର ପୈତୃକ ସମ୍ପତ୍ତି ଯୋଉଟା ଆମର ପତି ମାଝୀ ନାଁରେ ଆମର ଜମି ଥିଲା, ସେ ଜମିକୁ ସରକାର ଗୋଟେ ଅଣ ଆଦିବାସୀକୁ ହସ୍ତାନ୍ତର କରିଦେଇଛନ୍ତି, ମାନେ ଦାନ କରିଦେଇଛନ୍ତି। ସେଇଟା ବି ଆମର ଜେଜେ ବାପାଙ୍କର ଗୋଟେ ଟିପ ଚିହ୍ନ ମାଧ୍ୟମରେ। ସେ ଜେଜେ ବାପା ଆମର ଶିକ୍ଷିତ, ସେ ଜଣେ ସ୍କୁଲର ସଭାପତି ଥିଲେ ଆଉ ଦ୍ୱିତୀୟ ଥର ଆମର ୱାର୍ଡ ମେମ୍ବର ମଧ୍ୟ ଥିଲେ। ତ ଆମର ଜେଜେ ବାପା ଏବେ ଆମ ଡେଥ୍ ହେଇକି 3 ବର୍ଷ ହେଲାଣି, କିନ୍ତୁ ତା ପୂର୍ବରୁ ବି ଯାଇକି ଆକ୍ଟିଭ ଥିଲେ। ସେଇ ସମୟରେ ବି ଆମର କେସ୍ ଚାଲିଥିଲା। କିନ୍ତୁ ସରକାର ଏଇଟାକୁ ମାନେ ଅଣଦେଖା କରିକି ଆମର ଜମିକୁ ଅଣ ଆଦିବାସୀକୁ ମାନେ ଟ୍ରାନ୍ସଫର କରିଦେଇଛନ୍ତି। ଏହାର ପାଇଁ ଆମେ ବିଚାର ପାଇଁ ଆମେ ସରକାର ମାନେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ, କିନ୍ତୁ ଜିଲ୍ଲାପାଳ ଆମକୁ ଏହାର କୌଣସି ମାନେ ଦେଇନାହାନ୍ତି, ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି। ସେଥିପାଇଁ ଆମେ ଏ ଜିଲ୍ଲାପାଳ ସାମ୍ନା ଅଫିସ ସାମ୍ନାରେ ଧାରଣାରେ ବସିବୁ। ଆଜ୍ଞା ଦେଖନ୍ତୁ, ଆମେ ଆମ ଜେଜେବାପାଙ୍କଠୁ ଦୀର୍ଘ ଦିନ ଧରିକି ନେଇକି ଆମେ ସେଇ ଜମିକୁ ଆମେ ଚାଷବାସ କରିକି, ଆମର ସେଇଟା ଗୋଟେ ମେରୁଦଣ୍ଡ ଆଜ୍ଞା। ସେଇଠି ଆମେ ଚାଷବାସ କରିକି ଆମେ ଆଜି ପ୍ରତିପୋଷଣ, ଆମର ପିଲା ଛୁଆ କି ଆମର ଯେତିକି ଭାଇ ବନ୍ଧୁ ସବୁ ସେଇଠି ଆମେ ନିର୍ଭର କରୁ ଚାଷ ପାଇଁ। ଆଜି ମଧ୍ୟ ଚାଷ କରୁଛୁ। ତ ବର୍ତ୍ତମାନ ସେମାନେ ହଠାତ୍ ଏବେ ଗୋଟେ 2-3 ଦିନ ତଳେ ମାନେ ଆସିକି ଆମ ଜମିକୁ ସେମାନେ ଚିହ୍ନଟ କରିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି। ମାନେ ପୋଲିସ ମାଧ୍ୟମରେ କି ଯୋଉ ଯେକୌଣସି ମାଧ୍ୟମରେ ଆମକୁ ବାଧ୍ୟ କରୁଛନ୍ତି। ସେମ୍ କେସ୍ ଆଜ୍ଞା, ଆମ ଗାଁର ଆଉ ଜଣଙ୍କର ମଧ୍ୟ ହେଇଛି। ସେମାନେ ମଧ୍ୟ ଆସିଛନ୍ତି, ସେମାନେ ଆମର ପାଖରେ ଅଛନ୍ତି। ସେମାନେ ମଧ୍ୟ ଆମ ସହିତ ଧାରଣାରେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଦୂତି ମାଝୀ, ବୁଆଲିଗଡ଼ା ପଞ୍ଚାୟତ, କାନାକଟ ପଞ୍ଚାୟତର ସେ ଆମର ଜିଲ୍ଲା
ଆଜି କଲେକ୍ଟର
କଲେକ୍ଟର ଅଫିସ ନେ ମୁଇଁ ଆସୁଛି। ସେ ଜମିକେ, ମୋର ଜମିକେ, ମୋର ଶାଶୁ ଶ୍ୱଶୁରା ମାନ ଜମିକେ ଆମେ ଆସିକରି ଆମକେ ଦେଖାଇ ଦେଉଛି, ଏଇଟା ଆମର ଜମି, ଆମର ବାଡି, ଆମର ପଟା আছে ବୋଲିକରି ଆମକେ ସାଙ୍ଗୁଛି, ଆମର ଶାଶୁ ଶ୍ୱଶୁରା ସାଙ୍ଗୁଛି। ଏବେ କଣ ପରିବାର ହେଇଗଲା, ଆମର ଜମିକେ କିଏ ନେଲା କିଏ ନାଇଁ ଆମେ ଜାନି ନାଇଁ ପାରଲୁ। ଏବେ ଆମେ ଜାନବା କାଜେ ଇ ତାନେ ଆସୁଛି ଆମେ ନବରଙ୍ଗପୁର ଜିଲ୍ଲା।